ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଲାଣି ଗାଁ ରାଜନୀତି। ନାମାଙ୍କନ ଦାଖଲ ପାଇଁ ସମୟସୀମା ସରିଆସୁଥିବା ବେଳେ ତାଲିକା ବଢ଼ିବାରେ ଲାଗିଛି। ଆସନ୍ତାକାଲି ପଞ୍ଚାୟତ ନିର୍ବାଚନ ନାମାଙ୍କନ ଦାଖଲର ଶେଷ ଦିନ। ଆଜିକୁ ମିଶାଇ ଆଶାୟୀଙ୍କ ହାତରେ ରହିଛି ମାତ୍ର 2 ଦିନ। ଏହି 2 ଦିନରେ ସମସ୍ତ ଆଶାୟୀ ପ୍ରାର୍ଥୀପତ୍ର ଦାଖଲ କରିବେ। ପ୍ରତିଦିନ ନାମାଙ୍କନ ଦାଖଲର ସଂଖ୍ୟା ବଢ଼ୁଥିବା ବେଳେ ଆଜି ଚତୁର୍ଥ ଦିନରେ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଚଳିତ ପଞ୍ଚାୟତ ନିର୍ବାଚନରେ ମଇଦାନକୁ ଓହ୍ଲାଇଛନ୍ତି ଉଚ୍ଚଶିକ୍ଷିତ ଯୁବକ ଯୁବତୀ, ଡାକ୍ତର, ଇଞ୍ଜିନିୟର, ଯୁବ ପ୍ରତିଭା ଓ ପୂର୍ବତନ ବିଧାୟକ। ସରପଞ୍ଚ ପଦ ପାଇଁ ଅଧିକ ଆଶାୟୀ ରହିଥିବା ବେଳେ ସବୁ ଦଳର ଫୋକସରେ ରହିଛି ଜିଲ୍ଲା ପରିଷଦ ଆସନ। ଜିଲ୍ଲା ପରିଷଦ ନିର୍ବାଚନ ଦଳୀୟ ଚିହ୍ନରେ ହେଉଥିବାରୁ ଅଧିକ ସିଟ୍ରେ ବିଜୟ ଲାଭ କରି ଦବଦବା ଜାହିର କରିବାକୁ ସବୁ ଦଳ ଲକ୍ଷ୍ୟ ରଖିଛନ୍ତି।